ରବିବାର ଦିନ ଦିନିକିଆ ଗଞ୍ଜାମ ଗ୍ରସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସରକାରୀ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ହିଞ୍ଜିଳି, କବିସୂର୍ଯ୍ୟନଗର ଏବଂ ଛତ୍ରପୁରଠାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ବଡ଼ ଆଗୁଳ ପଡ଼ିଆରେ ପହଞ୍ଚିବେ। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହାଇ ଭୋଲ୍ଟେଜ ମଞ୍ଚ, ସୁଉଚ୍ଚ ଟେଣ୍ଟ ଏଥିପାଇଁ ନିର୍ମାଣ କରାଯାଇଛି। କାଲି ଦିନ 11:10ରେ ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଖଲିକୋଟ, ସୋରଡ଼ା ଏବଂ କବିସୂର୍ଯ୍ୟନଗର, ପୋଲସରା ବିଧାୟକ, ବିଧାୟିକାଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ରହିବେ। ବିଭିନ୍ନ ପ୍ରକାରର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସାଙ୍ଗକୁ ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କୁ ଚେକ୍ ବଣ୍ଟନ, ଗ୍ରାମ କଣ୍ଟକ ପଟ୍ଟା ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ରହିଛି। 45 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିବା ବେଳେ 11:55ରେ କବିସୂର୍ଯ୍ୟନଗର ଛାଡ଼ି ହିଞ୍ଜିଳି ଏବଂ ଛତ୍ରପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି 10ଟି ପ୍ରଶ୍ନ କରିଛି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଆସନ୍ତାକାଲି ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କର କବିସୂର୍ଯ୍ୟନଗର ଗସ୍ତ ଅଛି ବୋଲି ଆମେ ସୂଚନା ପାଇଲୁ। ଯେହେତୁ ଓଡ଼ିଶା ସରକାର ପୂର୍ବ ଦିନରେ କେବଳ ଫଳକ ଲଗାଇ ଭୋଟ ନେବା ଆଶାରେ ଆସନ୍ତି, ତେଣୁ ଆଜି ନିର୍ବାଚନର ବର୍ଷ, ନବୀନ ବାବୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଗୃହ ଜିଲ୍ଲାକୁ ଆସନ୍ତାକାଲି ଆସୁଛନ୍ତି। କେବଳ ଫଳକ ଉନ୍ମୋଚନ ଏବଂ ଫିତା କାଟିବା ଉଦ୍ଦେଶ୍ୟରେ ଆସୁଛନ୍ତି। ତେଣୁ ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବାର ଚାହୁଁଛୁ। ଆଜି ଭାରତୀୟ ଜନତା ପାର୍ଟି କବିଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆମର ପାର୍ଟି ତରଫରୁ ଆମେ 10ଟି ବିନ୍ଦୁ ରଖିଛୁ। ପ୍ରଥମ କଥା ହେଲା, ଦୀର୍ଘ 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ପ୍ରତି ଅବହେଳିତ କରିଛନ୍ତି। କେବଳ ନିର୍ବାଚନ ଆସିଲେ ସେ କେବଳ ଯୋଜନା ହିଁ ତିଆରି କରନ୍ତି। ଯେମିତି କାଳିଆ ବଳିଆ ଯୋଜନା ଅଛି, ଯୋଜନା ଆସେ, ନିର୍ବାଚନ ପରେ ଯୋଜନା ଫେରି ପଳାଇଯାଏ। ଟୋକନ ଇସ୍ୟୁ କଲେ ଏବଂ ଟୋକନ ଆଜି ଲାପ୍ସ ହୋଇଯାଇଛି। ଚଷା ଆଜି ହନ୍ତସନ୍ତ ହେଉଛି କଷ୍ଟରେ। ସେ ଯୋଉ ତାର ମୂଲ ଲଗେଇଛି, ତା ମୂଲ ମଧ୍ୟ ବାହାରି ପାରୁନି। ଆମେ ପ୍ରଶ୍ନ କରିବା ଚାହୁଁଛୁ, ମୁଖ୍ୟମନ୍ତ୍ରୀ, ଯଦି ଆପଣ ଏ ଜିଲ୍ଲାର ଚଷାର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆସନ୍ତାକାଲି ଆପଣ ଉତ୍ତର ଦିଅନ୍ତୁ, ଉତ୍ତର ରଖନ୍ତୁ ଯେ ଚଷାର ଧାନ କେବେ ଉଠିବ। ଆପଣଙ୍କର ଦୀର୍ଘ 25 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ ଚଷାର ସମସ୍ୟାର ସମାଧାନ ପାଇଁ ଆପଣ କିଛି ମଧ୍ୟ ଯୋଜନା କଲେ ନାହିଁ। କହିପାରିବେ କି ମୁଖ୍ୟମନ୍ତ୍ରୀ, ଆପଣ ଜିଲ୍ଲାରେ ଆପଣ ଜଳସେଚନ ପାଇଁ କଣ ବ୍ୟବସ୍ଥା କରିଛନ୍ତି ବା କୌଣସି ଡ୍ୟାମ, ନୂଆ ଡ୍ୟାମ କରିଛନ୍ତି ଆପଣଙ୍କର କାର୍ଯ୍ୟକାଳ ଭିତରେ? ତାହା ତ ନୁହଁ। କିନ୍ତୁ ଆପଣ କେବଳ ନିର୍ବାଚନ ସମୟରେ ଆସନ୍ତି ଏବଂ ଡିଣ୍ଡିରା ମାରି ଚାଲିଯାଆନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କେନ୍ଦ୍ର ସରକାର ତରଫରୁ ସାରା ଭାରତ ବର୍ଷରେ ଲାଗୁ ହେଇଛି ଏବଂ ଓଡ଼ିଶାରେ ମଧ୍ୟ। ଆପଣମାନେ ସାଧାରଣ ଜାଣିଛନ୍ତି ଯେ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ମ୍ୟାକ୍ସିମମ୍ 20 ଟୁ 30% ଲୋକ ହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପାଉଛନ୍ତି। ତେଣୁ ଆମର ଆଗ୍ରହ ଅଛି ଯେ ମୁଖ୍ୟମନ୍ତ୍ରୀ କାଲି ତାଙ୍କର ସଭାରେ ନିଷ୍ପତ୍ତି ନିଅନ୍ତୁ ଏବଂ ଚଷାକୁ ତାର ସମ୍ମାନର ସହିତ ଯୋଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଛି, ତାକୁ 100% କାର୍ଯ୍ୟକାରୀ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ଓଡ଼ିଶା ଏକ ଗରିବ ଦେଶ। ସାଧାରଣତଃ ଲୋକଙ୍କ ପାଖରେ ମୁଣ୍ଡ ଉପରେ ଛାତ ଘରଟି ବି ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍ୱପ୍ନ ଅଛି, ଏଇ ଯୋଉ ଚଳିତ 2-3 ମାସ ହେଲା ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ 9,58,000 ଘର ଓଡ଼ିଶା ପାଇଁ ଆଲଟ କରିଛନ୍ତି। ଦୁର୍ଭାଗ୍ୟ, ସ୍ପଷ୍ଟ କରନ୍ତୁ ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ଦାଦନ କରୁଛନ୍ତି, ସେ ଦାଦନ ଖଟିବା କିଏ ବନ୍ଦ କରିବେ ଏବଂ ଯୋଉ ଯୁବକମାନେ ଉଚ୍ଚ ଶିକ୍ଷିତ ଅଛନ୍ତି, ତାଙ୍କୁ ବାହାର ପଠାଇବା କେବେ ବନ୍ଦ କରିବେ? ଆପଣ ସ୍ପଷ୍ଟ କରନ୍ତୁ ଯେ ଆସନ୍ତାକାଲି ଏଇ ଯୋଉ ଆପଣ 11ଟାରେ ଯୋଉ ସଭା କରୁଛନ୍ତି କବିଶ୍ୱର ନଗର ନିର୍ବାଚନ ମଣ୍ଡଳୀରେ, ଆପଣ ସ୍ପଷ୍ଟ କରନ୍ତି, ଗଞ୍ଜାମ ଜିଲ୍ଲାରୁ କୌଣସି ବ୍ୟକ୍ତି ବାହାରକୁ ଦାଦନ ଖଟିବାକୁ ଯିବ ନାହିଁ। ତୃତୀୟ ଜିନିଷ ହେଲା ଆୟୁଷ୍ମାନ ଭାରତ ଯୋଜନା। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆପଣ ତ ଲୋକଙ୍କ ପାଇଁ ରୋଜଗାର ରଖିନାହାନ୍ତି କି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ବାହାରେ କାମ ଦଉନି।
ଆଉ ଆଜି ପର୍ଯ୍ୟନ୍ତ ଆପଣ ଯାହା ଇସ୍ୟୁ କରିଛନ୍ତି, ଯୋଉ କାର୍ଡ ଇସ୍ୟୁ କରିଛନ୍ତି, ସେଥିରେ ମଧ୍ୟ ଅଧା କାମ କରୁଛି, ଅଧା କାମ କରୁନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସାରା ଭାରତ ବର୍ଷରେ ଆୟୁଷ୍ମାନ ଯୋଜନା ଲାଗୁ ହେଇଛି। ଆପଣଙ୍କର କଣ ଅସୁବିଧା ହଉଛି? ଆପଣ କୋଉଠି ଭୋଟ ପାଇପାରିବେନି ଯଦ୍ୱାରା ଆପଣଙ୍କୁ ଏତେ ଡର ଯେ ଆପଣ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରୁନାହାନ୍ତି? କିନ୍ତୁ କାଲି ନିଷ୍ପତ୍ତି ନିଅନ୍ତୁ ଏବଂ ଆପଣ ସେଇ ସଭା ମାଧ୍ୟମରେ ସେଠି କୁହନ୍ତୁ ଯେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନେ ଆସନ୍ତା 2-3 ମାସ ଭିତରେ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ବୟୋବୃଦ୍ଧମାନେ ସମ୍ପୃକ୍ତ କରିବେ। ଚତୁର୍ଥ ଜିନିଷ ହେଲା କମିଶନର ମେଡିକାଲ ସମସ୍ୟା। ଆପଣ 100
ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।